ବହିଟିର ନାମ କାଳନ୍ଦୀ ଚରଣ ଗଳ୍ପ ସମଗ୍ର। ଏହାର ଲେଖକ ହେଉଛନ୍ତି କାଳନ୍ଦୀ ଚରଣ ପାଣିଗ୍ରାହୀ। ଏହାର ପ୍ରକାଶକ ହେଉଛନ୍ତି କଟକ ଷ୍ଟୁଡେଣ୍ଟ ଷ୍ଟୋର। ଏହାର ଦ୍ୱିତୀୟ ସଂସ୍କରଣ 2012 ମସିହାରେ ହୋଇଥିବା ବେଳେ ଏହାର ତୃତୀୟ ସଂସ୍କରଣ 2019 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଯଦି ଏହି କାଳନ୍ଦୀ ଚରଣ ଗଳ୍ପ ସମଗ୍ର ପୁସ୍ତକଟି ସମ୍ବନ୍ଧରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ପୁସ୍ତକଟି ସମ୍ପର୍କରେ ଆଲୋଚନା କରିବା। ନବଯୁଗ ଓଡ଼ିଆ ସାହିତ୍ୟର ଶ୍ରେଷ୍ଠ ଉଦ୍ଗାତା କାଳନ୍ଦୀ ଚରଣ। କବିତା, ଉପନ୍ୟାସ, ନାଟକ, କ୍ଷୁଦ୍ରଗଳ୍ପ, ଶିଶୁ ସାହିତ୍ୟ, ରମ୍ୟରଚନା, ସାମ୍ବାଦିକତା ଆଦି କ୍ଷେତ୍ରରେ ବିଂଶ ଶତାବ୍ଦୀର ଚିନ୍ତାଧାରାରେ ସେ ଅନୁପ୍ରାଣିତ। ଛାତ୍ରାବସ୍ଥାରୁ ସ୍ୱଦେଶ ପ୍ରୀତି ଓ ପ୍ରଗତିଶୀଳ ଭାବଧାରାର ଉଦ୍ଗାତା। କେନ୍ଦ୍ର ସାହିତ୍ୟ ଏକାଡେମୀ, ଆନ୍ତର୍ଜାତିକ ସାହିତ୍ୟ ସଂସ୍ଥା PEN ତଥା ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରତିଷ୍ଠା ପ୍ରାରମ୍ଭରୁ ସଦସ୍ୟ। ଭାରତୀୟ ବିଭିନ୍ନ ଆଞ୍ଚଳିକ ସାହିତ୍ୟାନୁଷ୍ଠାନରେ ତାଙ୍କର ଯୋଗଦାନ ଓ ସମ୍ବର୍ଦ୍ଧନା। ସବୁଜ ଯୁଗର ଶ୍ରେଷ୍ଠ ଗାଳ୍ପିକ ଭାବେ ଓଡ଼ିଆ ପାଠକଙ୍କ ପାଖରେ ଲେଖକ ସୁପରିଚିତ। ଏହି ଗଳ୍ପ ସଂଗ୍ରହ ଗ୍ରନ୍ଥରେ ସାଗରିକା, ନିୟତିର କ୍ରୀଡ଼ା, ବିଜୟ ଉତ୍ସବ ଆଦି 36ଟି ଗଳ୍ପ ସଂଗୃହୀତ ହୋଇଛି। ଓଡ଼ିଆ କ୍ଷୁଦ୍ର ଗଳ୍ପର ସାମ୍ପ୍ରତିକ ବୃଦ୍ଧି ଓ ସମୃଦ୍ଧି ଅବିସମ୍ବାଦିତ। ଏହି ଭବ୍ୟ ସୌଧ ମୂଳରେ ଯେଉଁମାନଙ୍କ ବହୁଦିନ ଧରି ଅବିଚ୍ଛିନ୍ନ ଓ ଶକ୍ତିଶାଳୀ ଉଦ୍ୟମ ପ୍ରଣିଧାନଯୋଗ୍ୟ, ସେମାନଙ୍କ ମଧ୍ୟରେ ସବୁଜ ଯୁଗର ଗଦ୍ୟ ସମ୍ରାଟ କାଳନ୍ଦୀ ଚରଣ ଅନ୍ୟତମ। କଟକ ଷ୍ଟୁଡେଣ୍ଟ ଷ୍ଟୋର ତାଙ୍କର ଗଳ୍ପଗୁଡ଼ିକୁ ରାଶିଫଳ, ଶେଷ ରଶ୍ମି, ସାଗରିକା, ମୋ କଥାଟି ସରିନାହିଁ ସଂକଳନରେ ପୂର୍ବେ ପ୍ରକାଶିତ କରିଥିଲେ। ବର୍ତ୍ତମାନ ସେହି ସଂକଳନଗୁଡ଼ିକ ଦୁଷ୍ପ୍ରାପ୍ୟ। ଏହି ସଂକଳନଗୁଡ଼ିକରେ ସନ୍ନିବିଷ୍ଟ କ୍ଷୁଦ୍ରଗଳ୍ପ ମଧ୍ୟରୁ ଅନେକ ବିଭିନ୍ନ ଭାରତୀୟ ପ୍ରତିନିଧିମୂଳକ ଗଳ୍ପ ସଂକଳନରେ ସ୍ଥାନ ପାଇଛି। କାଳନ୍ଦୀ ଚରଣଙ୍କ ଭାଷା ଓ ଶୈଳୀ ଅଳଙ୍କାର ଓ ସବୁ ପ୍ରକାର ଆଡ଼ମ୍ବର ବିବର୍ଜିତ। ଓଡ଼ିଶାର ମାଟି, ପାଣି, ପବନ ଓ ସବୁଜ ଶ୍ୟାମଳିମାର ଖୁବ୍ ନିକଟବର୍ତ୍ତୀ ରହି ତାଙ୍କ ଗଳ୍ପଗୁଡ଼ିକ ସୃଷ୍ଟି ହୋଇଛନ୍ତି। ବିଜୟ ଉତ୍ସବ, ରେଙ୍ଗୁନର ଯାତ୍ରୀ, ସାପୁଆ, ଧୂଳି ପ୍ରଭୃତି ବହୁ ଗଳ୍ପରେ ଦ୍ୱିତୀୟ ମହାଯୁଦ୍ଧ ପରବର୍ତ୍ତୀ ଧ୍ୱସ୍ତବିଧ୍ୱସ୍ତ ଓଡ଼ିଆ ଜନଜୀବନର ନିଖୁଣ ଚିତ୍ର ପାଠକ ମନରେ ସ୍ଥାୟୀ ହୋଇ ରହିଯାଏ। ସବୁଜିମାର ଲେଖକ ସବୁଜ ଜୀବନର ସବୁ ପ୍ରକାର ଧ୍ୱଂସକାରୀ କୀଟମାନଙ୍କୁ ମଧ୍ୟ ଭଲ କରି ଚିହ୍ନିଥିଲେ। ସବୁଜ ଯୁଗର ଅନ୍ୟାନ୍ୟ ଲେଖକମାନଙ୍କ ପରି କାଳନ୍ଦୀବାବୁ ମଧ୍ୟ ସମାଜ ସଂସ୍କାର ପାଇଁ ଲେଖନୀ ବ୍ୟବହାର କରିଥିଲେ। ନିୟତିର କ୍ରୀଡ଼ା ଗଳ୍ପକୁ ଏ ସମ୍ବନ୍ଧୀୟ ସାର୍ଥକ ସୃଷ୍ଟି ରୂପେ ଗ୍ରହଣ କରାଯାଇପାରେ। ତାଙ୍କର ପାଷାଣର ପ୍ରତୀକ୍ଷାରେ ଉପନ୍ୟାସିକାର ସ୍ୱାଦୁରେ ଓ ସ୍ୱପ୍ନରେ ଦାର୍ଶନିକ ରମ୍ୟରଚନାର ଗନ୍ଧ ପାଠକ ପାଇପାରିବେ। ଯେକୌଣସି ଶକ୍ତିଶାଳୀ ସାହିତ୍ୟିକ କୌଣସି ସାହିତ୍ୟିକ ମାଧ୍ୟମକୁ ଗ୍ରହଣ କରି ସୃଷ୍ଟି କରି ଚାଲିଥିବା ବେଳେ ସ୍ୱାଭାବିକ ଭାବେ ସେହି ମାଧ୍ୟମର ସୀମା ଯାଏଁ ଆସିଯାଇଥାଏ। ସାଗରିକା ଗଳ୍ପକୁ ମଧ୍ୟ ଆଉ ଏକ ସୀମା ବୋଲି ଗ୍ରହଣ କରାଯାଇପାରେ। କାଳନ୍ଦୀବାବୁଙ୍କ ଗଳ୍ପ ଆଙ୍ଗିକ ଏବେକୁ ବହୁତ ପୁରୁଣା ପରି ଜଣାପଡ଼ୁଥିଲେ ମଧ୍ୟ ତାଙ୍କ ପରି ଲେଖକ ତାଙ୍କରି ଲେଖା ଦ୍ୱାରା ଉଦ୍ବୁଦ୍ଧ ହୋଇ ସୃଷ୍ଟି କ୍ଷେତ୍ରକୁ ଆସିଛନ୍ତି। କିନ୍ତୁ ତାଙ୍କର ଲେଖା, ବିଶେଷ କରି ଗଳ୍ପ ପଢ଼ିଲେ ତାଙ୍କଠୁ ଆହୁରି ଅନେକ କିଛି ଶିଖିବାକୁ ଅଛି ବୋଲି ମନେ ହୁଏ। ଏହା ଥିଲା ଲେଖକଙ୍କ ସମ୍ପର୍କରେ କିଛି ଆଲୋଚନା। ଚାଲନ୍ତୁ ଏବେ ଏହି ବହିଟିର ସୂଚୀପତ୍ର ଏବଂ ଏହି ପୁସ୍ତକଟିର ଭିତରାଂଶରୁ ଆଲୋଚନା କରିବା। ଏହାର ସୂଚୀପତ୍ରରେ ଅଛି ସାଗରିକା, ବିଜୟ ଉତ୍ସବ, ଚକ ବୁଲୁଥାଏ, ଉପହାର, ରେଙ୍ଗୁନ ଯାତ୍ରୀ, ମାଂସର ବିଳାପ, ସାପୁଆ, ସ୍ୱପ୍ନ, ଶେଷ ରଶ୍ମି, ଧୂଳି, ଏହିପରି ଅନ୍ୟାନ୍ୟ ଗଳ୍ପଗୁଡ଼ିଏ ଏଥିରେ ସନ୍ନିବିଷ୍ଟ ହୋଇଛି। ସେଥିମଧ୍ୟରୁ ଚାଲନ୍ତୁ ଏବେ ସାଗରିକା ଗଳ୍ପଟି ବିଷୟରେ ଆଲୋଚନା କରିବା। ଉପରେ ଅନନ୍ତ ଆକାଶ, ତଳେ ଦିଗ୍ବଳୟ ବିସ୍ତୃତ ବାରିଧିର ଜଳରାଶି। ଚତୁର୍ଦିଗ ଏହି ବିରାଟ ନୀଳିମା ମଧ୍ୟରେ ଆତ୍ମଗୋପନ କରିଅଛି। ଏହାରି ମଧ୍ୟରେ ବୃଦ୍ଧ ଧୀବରଟିଏ ଟିପାକାଠି ଖଣ୍ଡରେ ବସି ଲହରୀ ଅନ୍ତରାଳରେ କ୍ଷଣକରେ ଲୀନ ହୋଇଯାଏ। ବାଳିକାଟି ସାଗର ବେଳାର ସିକାତା ଉପରେ ନିରୀହ ଚକିତ ଦୃଷ୍ଟିରେ ଚାହିଁ ରହେ। କେତେ କ୍ଷଣ ପରେ ବୃଦ୍ଧର ସବଳ କୃଷ୍ଣ ଦେହ ନୀଳ ଜଳରାଶି ମଧ୍ୟରେ ଦେଖାଦିଏ। ବାଳିକା କରତାଳି ମାରି ପଦାଙ୍ଗୁଳିରେ ଦଣ୍ଡାୟମାନ ହୋଇ ସଦ୍ୟ ବିକଶିତ ଫୁଲଟି ପରି ଚାହିଁ ରହେ। 6 ବର୍ଷର ଶିଶୁ ସେ। ତାର ବଡ଼ ବଡ଼ କଳା ଡୋଳା ଦିଟାରେ ସମସ୍ତ ଭୁବନଟାକୁ ସେ ଦେଖିନେବାକୁ ଯେପରି ଉଦ୍ଗ୍ରୀବ। ବହୁ ପୂର୍ବର କଥା, ଯେତେବେଳେ ଜାଭା ସୁମାତ୍ରା ସଙ୍ଗରେ କଳିଙ୍ଗର ବାଣିଜ୍ୟ ପ୍ରଖର ଗତିରେ ଚାଲିଥାଏ। କିଏ ଜାଣେ କେଉଁ ବୋଇତ ବିପାକରେ ଏଇ ଦିଓଟି ପ୍ରାଣୀ ଆସି ସାଙ୍ଗରେ ବେଳାରେ ପହଞ୍ଚିବେ। ଶୁଣାଯାଏ, ବୃଦ୍ଧର ବାସସ୍ଥାନ ବାଲିଦ୍ୱୀପରେ। ବୃଦ୍ଧ ତାର ପରିବାର ଘେନି ସ୍ୱଚ୍ଛନ୍ଦ ଭାବରେ ଜୀବନଯାପନ କରୁଥିଲା। କଳିଙ୍ଗର ବଣିକମାନଙ୍କ ସହିତ ହୀରା ବ୍ୟବସାୟ ଦ୍ୱାରା ଯଥେଷ୍ଟ ଧନ ଅର୍ଜନ କରିପାରିଥିଲା। ଦେଶ ଭ୍ରମଣ ଉଦ୍ଦେଶ୍ୟରେ ବୋଇତ ବାହି କଳିଙ୍ଗ ଆସୁଥିବା କାଳରେ ପ୍ରବଳ ତୋଫାନ ଯୋଗେ ବୋଇତ ଜଳମଗ୍ନ ହେଲା। ପରିବାର ବର୍ଗକୁ ହରାଇ ବୃଦ୍ଧ କେବଳ ନିଜକୁ ବଞ୍ଚାଇ ପାରିଥିଲା। ଗୋଟାଏ ଆଶ୍ରୟ ଧରି ଆସୁ ଆସୁ ଜଳ ମଧ୍ୟରେ ଜୀବନ ପାଇଁ ଯୁଦ୍ଧ କରୁଥିବାର ଗୋଟିଏ 3-4 ବର୍ଷର ଶିଶୁ ହଠାତ୍ ଦେଖିପାରିଲା। ନିଜ ସଙ୍ଗରେ ଏହି ଶିଶୁଟିର ଜୀବନ ରକ୍ଷା କରି ବୃଦ୍ଧ କୂଳକୁ ଉଠିଲା, କିନ୍ତୁ ତାହା କେଉଁ ଦେଶର ସମୁଦ୍ର କୂଳ ସେ ଜାଣେ ନାହିଁ। ପରେ ବୁଝିଲା, ପୁରୀ ଓ କୋଣାର୍କ ମଧ୍ୟବର୍ତ୍ତୀ ସେ ସ୍ଥାନଟି। ସେଠାରେ ବୃଦ୍ଧ ଗୋଟିଏ କୁଟୀର ନିର୍ମାଣ କରି ରହିଥାଏ। ଏହା ଥିଲା କାଳନ୍ଦୀଚରଣ ଗଳ୍ପ ସମଗ୍ର ପୁସ୍ତକଟି ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏହି ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି କିମ୍ବା କାଳନ୍ଦୀଚରଣଙ୍କ ଅନ୍ୟାନ୍ୟ ପୁସ୍ତକ ସମ୍ବନ୍ଧରେ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.